ମଧ୍ୟପ୍ରଦେଶ ବିଦିଶାରେ ବନ୍ୟା ଯୋଗୁଁ ଭାସିଯାଇଛି ଅଟୋ। ପାଣିର ପ୍ରଖର ସୁଅରେ ଅଟୋଟି ଭାସି ଯାଇଥିଲା। ବିଦିଶାର ହରିପୁରା ଏବଂ ବାତ୍ସଲ୍ୟ ବିଦ୍ୟାଳୟ ପାଖରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଘର ପାଖରେ ରଖାଯାଇଥିବା ଅଟୋଟି ବନ୍ୟା ପାଣିର ପ୍ରଖର ସୁଅରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ତେବେ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣିର ପ୍ରଖର ସୁଅ ଏବଂ ସୁଅରେ ସମ୍ଭାଳି ନପାରି ଏ ଅଟୋଟି କେମିତି ଭାସି ଯାଉଛି, ଏ ଚିତ୍ର ଆପଣ ଦେଖୁଛନ୍ତି। ଚିତ୍ର ମଧ୍ୟପ୍ରଦେଶ ବିଦିଶାର, ଯେଉଁଠି ବନ୍ୟା ଯୋଗୁଁ ଅଟୋଟି ଭାସି ଯାଇଛି। ଏମିତି କିଛି ଢଙ୍ଗରେ ପାଣିର ପ୍ରଖର ସୁଅରେ ଅଟୋଟି ଭାସି ଯାଇଥିଲା। ବିଦିଶାର ହରିପୁରା ଏବଂ ବାତ୍ସଲ୍ୟ ବିଦ୍ୟାଳୟ ପାଖରେ ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଘର ପାଖରେ ଅଟୋଟି ରଖାଯାଇଥିଲା, କିନ୍ତୁ ବନ୍ୟାର ପ୍ରଖର ସୁଅ ବା ବନ୍ୟା ପାଣିର ପ୍ରଖର ସୁଅରେ ଅଟୋଟି ଶେଷରେ ଭାସି ଯାଇଥିଲା। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଏବେ ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
आजा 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 आजा। अरे वो नहीं रोका बाबा, आजा। मेरी किस्मत और जिंदगी दोनों ही बदल गई।
ચાલ્યા તે ઉપર ચાલ્યા ભાઈ. હા ભાઈ, આપણે આવી જવાનું, આવી જવાનું. હવે આવી જાય, હવે આવી જવાનું. હવે વાંધો નહીં આવે.
ગયું ગયું ગયું.
પાક્કું, કારણ કે નીચેની સાઈડ છે ને પેલું વજન વાળું છે, આગળ ફ્રન્ટ સાઈડ પર આગળ વજન છે, વજન. ભાઈ પછાડી જતા રહો ને. ચાલ્યા તે ઉપર ચાલ્યા ભાઈ. હા ભાઈ, આપણે આવી જવાનું, આવી જવાનું. હવે આવી જાય, હવે આવી જવાનું. હવે વાંધો નહીં આવે.
ગયું ગયું ગયું.